ଇଣ୍ଡୋ ଟିଭିକୁ ସ୍ୱାଗତ। ମୁଁ ତୋଫାନ ମହାନ୍ତି। ଆଜି କାଳୀମନ୍ଦିର ପ୍ରାଙ୍ଗଣରେ ସୋଚ୍ ଅର୍ଗାନାଇଜେସନ୍ ଏକ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଏବଂ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସୋଚ୍ ଅର୍ଗାନାଇଜେସନର ମୁଖ୍ୟ। ସାର୍, ନାଁ?
ମୋ ନାଁ ଜିତ୍ ସ୍ୱରୂପ ସାମଲ।
ସ୍ୱରୂପ ସାମଲ। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଏ ଯେଉଁ କୋଭିଡ଼-19 ପରିସ୍ଥିତିରେ ସୋଚ୍ ଅର୍ଗାନାଇଜେସନ୍ କ'ଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି?
ଆଜ୍ଞା, ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ଆମର ଯେତେ ଜଣ ସଦସ୍ୟ ଅଛୁ, ଆମର ମେନ୍ ଲକ୍ଷ୍ୟ ହେଉଛି, ଆମ ଅର୍ଗାନାଇଜେସନ୍ ହେଉଛି ସୋସାଇଟି ଫର୍ ଚ୍ୟାଲେଞ୍ଜ, ଯେଉଁଟା ଆମେ ସୋଚ୍, ଯେଉଁଟା ଆମେ ନାଁ ଅଛି, ଯେଉଁଟା ଆମେ ଡିଜାବଲ୍ ଲୋକମାନଙ୍କ ପାଇଁ ଆମେ ଏଇ ଅର୍ଗାନାଇଜେସନ୍ ଗଠିତ। ଯେହେତୁ ଏବେକା ସିଚୁଏସନ୍, ଯେଉଁ କୋଭିଡ଼-19 ସିଚୁଏସନ୍ ପୁରା ମାନେ ବିଶ୍ୱ ସାରା ଯେଉଁ ବ୍ୟାପିଛି, ସେଥିପାଇଁ କି ଆମେ ଏଇ ଅବସରରେ ଯେଉଁ ରାସ୍ତା କଡ଼ରେ ଯେଉଁଠି ଅଛନ୍ତି ସବୁ ନିଡି, ମାନେ ଫୁଡି ପିପୁଲ୍, ମାନେ ଯେଉଁମାନେ ଖାଇବା ପାଉନାହାନ୍ତି, ଖାଦ୍ୟର ତାଙ୍କର ମାନେ ଅସୁବିଧାର ସମ୍ମୁଖୀନ ରହୁଛନ୍ତି, ଖାଦ୍ୟ ପାଉନାହାନ୍ତି, ଜାଣିନାହାନ୍ତି ସାନିଟାଇଜର ମାନେ କ'ଣ, ତ ଆମେ ସେମାନଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଆଉ ଆମରି ଗ୍ରୁପର ସଦସ୍ୟମାନେ ଯେଉଁଟା ଜଣେ ଜଣେ କରିକି ଧୀରେ ଧୀରେ ଆମ ନିଜର ପକେଟ୍ ମନି କଲେକ୍ସନ୍ କରିକି ଆମେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ଆମେ ଫୁଡ୍ ରିଲିଫ୍ ଆମେ ସମସ୍ତଙ୍କୁ ରିଲିଫ୍ ଆକାରରେ ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ଆଜି ନା ଆମେ ପ୍ରତ୍ୟେକ ଶନିବାର, ରବିବାର ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆମର ସବୁ ସଦସ୍ୟମାନେ ବୁଲି ବୁଲି, କଟକ ସହର ସାରା ବୁଲି ବୁଲି, ରାସ୍ତାଘାଟରେ ଆମେ ଯାହାକୁ ଦେଖୁଛୁ, ଯିଏ ଖାଦ୍ୟର ମାନେ ତାଙ୍କୁ ଦେବା କଥା, ଆମେ ଯୋଗ୍ୟ ହେଉଛୁ, ଆମେ ତାଙ୍କୁ ଖାଦ୍ୟ ଦେଉଛୁ, ସାନିଟାଇଜର ଯୋଗାଉଛୁ, ମାସ୍କ ଯୋଗାଉଛୁ, ଯାହାଦ୍ୱାରା ସେମାନେ ଏଇ ସିଚୁଏସନରୁ, କୋଭିଡ଼ କରୋନା ଭାଇରସରୁ ବି ମାନେ ଆଟଲିଷ୍ଟ ନିଜର ରକ୍ଷା କରିପାରିବେ, ତାଦ୍ୱାରା ଭୋକର ସମ୍ମୁଖୀନରେ ସେମାନେ ନ ରୁହନ୍ତୁ। ଏତିକି ଆମେ ତ ଜାଣିଛୁ ଆମର ଅଧିକାର ଅଛି, ରାଇଟ୍ ଟୁ ଫୁଡ୍, ଖାଦ୍ୟ ଆମର ନିଜର ପାଇବା ଆମ ଅଧିକାର। ଠିକ୍ ସେହିପରି ଆମେ ସମସ୍ତଙ୍କ ଗହଣରେ ଆମେ ରିଲିଫ୍ ଆକାରରେ ଆମେ ଖାଦ୍ୟଟା ପହଞ୍ଚଉଛୁ। ଏତିକି ହିଁ ଆମର ପ୍ରଚେଷ୍ଟା। ଆମେ ଏଇ
ଆକ୍ଚୁଆଲି ଏଇଟା ଆପଣଙ୍କର ମାନେ ପର୍ସନାଲି ଖର୍ଚ୍ଚରୁ ହେଉଛି ନା କୌଣସି ଏନଜିଓ କି ଫାର୍ମାର୍ଟ ରେଜିଷ୍ଟ୍ରେସନ କି ସରକାରଙ୍କ ସହାୟତା?
ନା, ଏବେ ଯାଏଁ ତ ଆମର ପାଖେ କିଛି ସରକାରଙ୍କ ସହାୟତା ହେଇନି।
ଆପଣ personally?
ସୋ ଆମ ନିଜ ଗ୍ରୁପ୍ ଯେହେତୁ 1, 2, 3, 4, 5ରେ ଆରମ୍ଭ କରିକି ଏବେ ଆମେ 20ରୁ ପହଞ୍ଚିଛୁ, ତାଠୁ ଅଧିକ 40ରେ ବି ପହଞ୍ଚିଲୁଣି। ତ ଆମ ଗଣରେ ଏବେ ଯେତେ ଜଣ ଅଛନ୍ତି, ଏଇ ସମୟରେ ଆମେ ନିଜ ନିଜ ପକେଟ୍ ମନି କଲେକ୍ସନ୍ କରିକି ଯାହା ଆମେ ଆମ ତରଫରୁ ରିଲିଫ୍ କିଣିପାରିକି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଇଏ ଏକ ସୁନ୍ଦର ପ୍ରଚେଷ୍ଟା। ଆପଣ ଦେଖିପାରିଲେ ଏବଂ ଶୁଣିପାରିଲେ ସୋଚ୍ ଅର୍ଗାନାଇଜେସନ ତରଫରୁ ଯେ ସମାଜର କେମିତି ମଙ୍ଗଳ ହେବ ଏଇ କୋଭିଡ଼-19 ପରିସ୍ଥିତିରେ। ମୁଁ ତୋଫାନ ମହାନ୍ତି, ଇଣ୍ଡୋ ଟିଭି।